ବାଲେଶ୍ୱର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଆଣ୍ଡ ଫିଟନେସ ଆସୋସିଏସନ୍ ପକ୍ଷରୁ ଅନୁଷ୍ଠିତ ହେଲା ବଡି ବିଲ୍ଡିଂ ପ୍ରତିଯୋଗିତା। ସୌମ୍ୟରଞ୍ଜନ ସାମଲ ହେଲେ ମିଷ୍ଟର ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଆଣ୍ଡ ଫିଟନେସ ଆସୋସିଏସନ୍ ପକ୍ଷରୁ ବଡି ବିଲ୍ଡିଂ ପ୍ରତିଯୋଗିତା ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବର୍ଗରେ ଅଂଶଗ୍ରହଣ କରିଥିବା ମୋଟ 57 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ମିଷ୍ଟର ବାଲେଶ୍ୱର 2021 ଚୟନ କରାଯାଇଥିଲା। ପଶ୍ଚିମବଙ୍ଗରୁ ଆସିଥିବା ସର୍ବଭାରତୀୟ ସ୍ତରୀୟ ବିଚାରକ ଅବଦୁଲ ସତ୍ତାରଙ୍କ ନେତୃତ୍ୱରେ ବିଚାରକ ମଣ୍ଡଳୀ ସମସ୍ତ ପ୍ରତିଯୋଗୀଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ବାଛିଥିଲେ। ଏଥିରେ 50ରୁ 55 କିଲୋଗ୍ରାମ ଓଜନ ବର୍ଗରେ ଚନ୍ଦନ କୁମାର ପାଣିଗ୍ରାହୀ, 55ରୁ 60 କିଲୋଗ୍ରାମ ବର୍ଗରେ କିଶୋର କୁମାର ବେହେରା, 50ରୁ 65 କିଲୋଗ୍ରାମ ବର୍ଗରେ ମହେଶ୍ୱର ଜେନା, 65ରୁ 70 କିଲୋଗ୍ରାମ ବର୍ଗରେ ସୌମ୍ୟରଞ୍ଜନ ସାମଲ ଓ 70 କିଲୋଗ୍ରାମରୁ ଉର୍ଦ୍ଧ୍ୱ ବର୍ଗରେ ଶୁଭମ ଶାହ ପ୍ରମୁଖ ଶ୍ରେଷ୍ଠ ପ୍ରତିଯୋଗୀ ଭାବେ ଚୟନ ହୋଇଥିଲେ। ଏହି ପାଞ୍ଚ ଜଣ ପ୍ରତିଯୋଗୀ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରିବା ପରେ ସୌମ୍ୟରଞ୍ଜନ ସାମଲଙ୍କୁ ମିଷ୍ଟର ବାଲେଶ୍ୱର ଭାବେ ଘୋଷଣା ସହ ତାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ପରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଆଣ୍ଡ ଫିଟନେସ ଆସୋସିଏସନର ସଭାପତି ଭାଗବତ ସାହୁଙ୍କ ପୌରୋହିତ୍ୟରେ ମିଷ୍ଟର ବାଲେଶ୍ୱର 2021 ପ୍ରତିଯୋଗିତାର ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସୋସିଏସନର ସମ୍ପାଦକ ଶେଖ ମନୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ କାଉନସିଲର ପଦ୍ମଲୋଚନ ଲେଙ୍କା ଓ ରଞ୍ଜିତା ମହାପାତ୍ର ଏବଂ ସମାଜସେବୀ ବିକ୍ରମ ଦାସ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାର ବିଜେତା ଓ ରନର୍ସ ଅପ୍ ବଡି ବିଲ୍ଡରଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ସମାଜସେବୀ ଚୈତାଲି ଲୋଧ ଓ କଳାକାର ଦୀପାଞ୍ଜଳି ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଖ ମୁସ୍ତାକ, ଶେଖ ନାସିରୁଦ୍ଦିନ, ମନୋଜ ପୋଦାର, କେଶବ ଆଚାର୍ଯ୍ୟ, ନବନୀତ ଘୋଷାଲ, ଅନିଶ ଦାସ, ଶେଖ ଜସିନ, ଶେଖ ମୋହସିନ, ଶେଖ ସୌକତ, ଶେଖ ବୁରହାନ ପ୍ରମୁଖ ସଂଗଠନର ସଦସ୍ୟମାନେ ପ୍ରତିଯୋଗିତା ପରିଚାଳନା କରିଥିଲେ।